Everyone, welcome to my mini vlog. ସକାଳୁ ମା ଡାକ ପକଉଛି, ବୋଝେ ଫୁଲ ଆଣି ତପୋଇ ତ ପୂଜା କରିଦେଲୁ, ଆକୁ ପାଣି କିଏ ଫୋପାଡ଼ିବ? ଗଲା, ଭଲ ନିଦଟା ଭାଙ୍ଗିଗଲା। ନିଦ ମଳମଳ ହେଇ ପୋଖରୀକୁ ଗଲି। ପିଲାବେଳେ ପୋଖରୀରେ କେତେ ଜୋରରେ ଡୁବ ମାରୁଥିଲି, ଏବେ ଆଉ ନାହିଁ। ଆସିଲା ବେଳେ କଖାରୁ ଫୁଲ ତୋଳି ଆଣିଲି। ଏଇଟା ତ ଡେଲି ଡ୍ୟୁଟି ହେଇଗଲାଣି ମୋର। ତାପରେ ବ୍ରେକଫାଷ୍ଟରେ ଖାଇଲି ବଚପନର ସୁଜି କ୍ଷୀରି। ବାଡ଼ିରେ ଏତେ ଭଲ ଭଲ ଜିନିଷ ହେବ ମାନେ ମନ ତ ଜମା ଘରେ ଲାଗିବନି। ପିଜୁଳି ଆଣିବାକୁ ପଳେଇଲି, ଭାଗ କରି ସବୁ ବାଣ୍ଟି ଖାଇଦେଲୁ। ଆମେ ସିନା ଖାଇଦେଲୁ, ଚଢ଼େଇମାନଙ୍କ ବସା ଭାଙ୍ଗି ସବୁ ଛୁଆ ତଳେ ପଡ଼ିଥିଲେ। ଛୁଆ ଜନ୍ମ କରିଦେଇଛି, କେୟାର ନେଇପାରୁନି, ମୋତେ ନେବାକୁ ପଡ଼ୁଛି। ବସା ସଜାଡ଼ି ସବୁ ଛୁଆଙ୍କୁ ରଖିଦେଲୁ। ଖାଇବାକୁ ଦେଲେ କାଳେ ତଣ୍ଟିରେ ଲାଗିବ, ସେଥିପାଇଁ କିଛି ଦଉନୁ ଆମେ। ଲଞ୍ଚରେ ବାଡ଼ିର ଭେଣ୍ଡି ତରକାରୀ, ବାଡ଼ି କାକୁଡ଼ି, ବାଡ଼ି କଖାରୁ ଫୁଲ ଶାଗ ଭଜା ଖାଇ ମସ୍ତ ନିଦରେ ଶୋଇପଡ଼ିଲି। ଆମର ତ ସବୁ ବାଡ଼ି। ଆଉ ଉପରବେଳା ପୁଣି ମା ବାଡ଼ିକୁ ପଠେଇଲା ପୋଇ ଆଣିବାକୁ। ଦେଇ ଦେଖିଲ, ପୁଣି ବାଡ଼ି। କିନ୍ତୁ ମୁଁ ଭାଗ୍ୟବାନ କି ବାଡ଼ି ଜିନିଷ ମିଳୁଛି ଖାଇବାକୁ। ତ ସେଇଠୁ ଗୋଟେ ଫ୍ରୁଟି ମିଳିଲା। ଖାଇଲେ ତ ଭଲ, କିନ୍ତୁ ଟେଷ୍ଟଲେସ୍। ମା ବାଧ୍ୟରେ ଖୁଆଇଲା। ତାପରେ ସନ୍ଧ୍ୟାବେଳେ ଟିକେ ମାର୍କେଟରେ ମୋମୋ ଖାଇଲି ଯେ ମୋମୋ ତ ନୁହଁ, ପୁରା ପିଠା ପରି ଦେଖାଯାଉଛି ଆଉ ଟେଷ୍ଟ ଏତେ ବକବାସ। ତାଠୁ ବେଟର ମୁଁ କଞ୍ଚା ପତ୍ରକୋବି ଖାଇ ଦେଇଥାନ୍ତି। ଆଉ ବାହାର ଜିନିଷ ଖାଇବିନି। ଏକଥା ଆଜି କହିଲି, କାଲିକୁ ଦେଖିବ ଯାହା ସେଇଆ।